ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ରାଜ୍ୟପାଳଙ୍କ ଅଭିଭାଷଣ ପରେ ଆରମ୍ଭ ହେଲା ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଚାଲିବ ଏ ଅଧିବେଶନ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମାର୍ଚ୍ଚ 20 ତାରିଖରୁ ମେ 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ ଅନୁଷ୍ଠିତ ହେବ। ଏହି ଅଧିବେଶନର 47 ଦିନ ରହିଥିଲେ ମଧ୍ୟ 31 ଦିନ କାର୍ଯ୍ୟ ଦିବସ ଭାବେ ରହିଛି। 23 ତାରିଖ ଦିନ ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା 2018-19 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରିବେ। ଓଡ଼ିଶା ସମେତ ଓଡ଼ିଶା ବାହାରେ ପାଳିତ ହେଉଛି ପଖାଳ ଦିବସ। ଗାଁରୁ ସହର ସବୁଠି ଏହି ଓଡ଼ିଆ ପାରମ୍ପରିକ ଖାଦ୍ୟର ମହକ। ଓଡ଼ିଆଙ୍କ ପଖାଳ କଂସା ସ୍ଥାନ ପାଇଛି ଲୋକଗୀତ, ସଙ୍ଗୀତ, ସଂସ୍କୃତି ଓ ପରମ୍ପରାରେ। ଦଶମ ଶତାବ୍ଦୀରେ ପୁରୀ ଶ୍ରୀମନ୍ଦିରରେ ପଖାଳ ଓ ଟଙ୍କ ତୋରାଣୀର ପ୍ରଚଳନ ହୋଇଥିବା କଥା ମଧ୍ୟ ରହିଛି। କେବଳ ଓଡ଼ିଶା ନୁହେଁ, ଦିଲ୍ଲୀ, ଚେନ୍ନାଇ, ମୁମ୍ବାଇ, ନେପାଳ, ବାଂଲାଦେଶ ଓ ମିଆଁମାରରେ ମଧ୍ୟ ପହଞ୍ଚିଛି ପଖାଳ। କୁନ୍ଦୁଲି ମାମଲାରେ ଫରେନ୍ସିକ୍ ଲ୍ୟାବ୍ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କୁ ପୁରସ୍କୃତ କଲେ ରାଜ୍ୟ ସରକାର। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ର ତିନି ଅଫିସରଙ୍କ କାର୍ଯ୍ୟକାଳକୁ ରାଜ୍ୟ ସରକାର ବଢ଼ାଇଛନ୍ତି। ଏହି ଅଫିସରମାନେ ହେଲେ ଅଚ୍ୟୁତାନନ୍ଦ ବଳିୟାର ସିଂ, ପ୍ରଫୁଲ୍ଲ ମାଝୀ ଓ ଅଭିରାମ ଲେଙ୍କା। କୁନ୍ଦୁଲି ମାମଲାରେ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀର ରିପୋର୍ଟ ଜାଲ୍ ବୋଲି ରାଜ୍ୟରେ ତୁମ୍ବିତୋଫାନ ହୋଇଥିଲା। ପରେ ରାଜ୍ୟ ସରକାର ଫରେନ୍ସିକ୍ ଲ୍ୟାବ୍ର ରିପୋର୍ଟ ଓ କୁନ୍ଦୁଲି ପୀଡ଼ିତାଙ୍କ ସଂଗୃହୀତ ନମୁନା କୋଲକାତା ସ୍ଥିତ କେନ୍ଦ୍ରୀୟ ଫରେନ୍ସିକ୍ ଲ୍ୟାବ୍କୁ ସାନି ତଦନ୍ତ ପାଇଁ ପଠାଇଥିଲେ। ଶେଷରେ କେନ୍ଦ୍ର ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ ସହିତ ମେଳ ଖାଇଥିଲା। ତେଣୁ ରାଜ୍ୟ ସରକାର ଫରେନ୍ସିକ୍ ଲ୍ୟାବ୍ର ତିନି ଜଣ କର୍ମଚାରୀଙ୍କ କାର୍ଯ୍ୟକାଳ ଏକ ବର୍ଷ ପାଇଁ ବୃଦ୍ଧି କରି ସେମାନଙ୍କୁ ପୁରସ୍କୃତ କରିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ପଛୁଆ ଥିବା 18ଟି ଜିଲ୍ଲା ପାଇଁ ପ୍ରସ୍ତୁତ ହେଲା ଯୋଜନା। ଘରୋଇ ସହଭାଗିତାରେ ହେବ 19ଟି ଡାକ୍ତରଖାନା। 18ଟି ଜିଲ୍ଲାରେ 19ଟି ଡାକ୍ତରଖାନା ଖୋଲାଯିବ। ଭିତ୍ତିଭୂମି ବିକାଶ ସଂକ୍ରାନ୍ତ କ୍ଷମତା ସମ୍ପନ୍ନ କମିଟିରେ ଏ ବୈଠକ ନେଇ ନିଷ୍ପତ୍ତି ହୋଇଛି। ଡାକ୍ତରଖାନା ପାଇଁ ସ୍ଥାନ ଚିହ୍ନଟ କରିବାକୁ ରାଜ୍ୟ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ନିର୍ଦ୍ଦେଶ ଦେବା ସହ ଯେଉଁ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନାହିଁ, ସେଭଳି ସ୍ଥାନକୁ ଅଗ୍ରାଧିକାର ଦେବାକୁ ପରାମର୍ଶ ଦେଇଛନ୍ତି। ବଢ଼ୁଛି କଂଗ୍ରେସ କନ୍ଦଳ, ପୁଣି ମାନସ ମଙ୍ଗରାଜଙ୍କ ଇସ୍ତଫା। ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ନିଜ ଦଳରୁ ଇସ୍ତଫା ଦେଇଛନ୍ତି। ପିସିସି ସଭାପତିଙ୍କ ନିକଟକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି। ପ୍ରସାଦ ହରିଚନ୍ଦନ ପିସିସି ସଭାପତି ହେବା ଦିନଠୁ ତାଙ୍କୁ ଦଳରେ ଅଣଦେଖା କରାଯାଉଥିବା ଅଭିଯୋଗ କରି ସେ ଏପରି ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି। ସୁଯୋଗ ଆସୁଛି ଯାଉଛି, କିନ୍ତୁ 3 ବର୍ଷ ପରେ ବି ଖୋଲିଲାନି ବ୍ରହ୍ମବିଭ୍ରାଟ ଗୁମର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ତଦନ୍ତ ରିପୋର୍ଟ ଉପସ୍ଥାପନା କରାଯିବ। ଶ୍ରୀଜୀଉଙ୍କ ବ୍ରହ୍ମ ସଂସ୍ଥାପନ ବିଭ୍ରାଟ ପାଇଁ ଦାୟୀ ସେବକଙ୍କ ନାମ ପ୍ରଘଟ ହେବ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ 7 ମାସ ହେବ ଷ୍ଟ୍ରଙ୍ଗରୁମ୍ରେ ତାଲା ପଡ଼ି ରହିଛି। ଗଠନ ହେଲା ଓଡ଼ିଶା ଲଘୁଶସ୍ୟ ମିଶନ। ରାଜ୍ୟ ସରକାର ଓଡ଼ିଶା ଲଘୁଶସ୍ୟ ମିଶନ ଗଠନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରେ ଏହା ଘୋଷଣା କରିଛନ୍ତି। 2018-19 ଆର୍ଥିକ ବର୍ଷରେ ଏଥିପାଇଁ 100 କୋଟି ଟଙ୍କା ବିନିଯୋଗ ହେବ। ସଚିବାଳୟରେ ଓଡ଼ିଶା ଲଘୁଶସ୍ୟ ମିଶନ ସଂକ୍ରାନ୍ତ ଏକ ବୈଠକ ପରେ ଗଣମାଧ୍ୟମକୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟ ସରକାର ଲଘୁଶସ୍ୟ ଅମଳ କରୁଥିବା ଚାଷୀଙ୍କଠାରୁ ଉଚିତ ମୂଲ୍ୟ ବଦଳରେ ଖାଦ୍ୟଶସ୍ୟ ସଂଗ୍ରହ କରିବେ ଏବଂ ଏହାକୁ ବିଭିନ୍ନ ପୁଷ୍ଟି ସୁରକ୍ଷା ଯୋଜନାରେ ସାମିଲ କରିବେ। ଏହାଦ୍ୱାରା ରାଜ୍ୟର ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ 5 ଲକ୍ଷ ଚାଷୀ, ବିଶେଷତଃ ଜନଜାତି ବହୁଳ ଜିଲ୍ଲାଗୁଡ଼ିକର ଚାଷୀମାନେ ଉପକୃତ ହେବେ। ଆଲୋଚନା ପୂର୍ବରୁ ମୁଲତବୀ ହୋଇଗଲା ଲୋକସଭା, ଆସିପାରିଲାନି ଅନାସ୍ଥା ପ୍ରସ୍ତାବ। ନରେନ୍ଦ୍ର ମୋଦି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇପାରିନି। ଗୃହ ଆରମ୍ଭ ହେବା ମାତ୍ରକେ ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ୱାଇଏସ୍ଆର୍ କଂଗ୍ରେସ ଓ ଟିଡିପି ପକ୍ଷରୁ ହଟ୍ଟଗୋଳ ଆରମ୍ଭ ହୋଇଥିଲା। ସେହିପରି କାବେରୀ ଜଳ ବିଭାଗ ପ୍ରସଙ୍ଗକୁ ନେଇ ଏଆଇଡିଏମ୍କେ ସଦସ୍ୟମାନେ ମଧ୍ୟ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ତେବେ ହୋହାଲ୍ଲା କାରଣରୁ କୌଣସି ନିଷ୍ପତ୍ତି ହୋଇପାରିନଥିଲା। ଲିଙ୍ଗାୟତକୁ ପୃଥକ ଧର୍ମ ମାନ୍ୟତା ଦେଲା କର୍ଣ୍ଣାଟକ କ୍ୟାବିନେଟ୍। କର୍ଣ୍ଣାଟକ ବିଧାନସଭା ନିର୍ବାଚନକୁ ଆଉ ମାତ୍ର ଗୋଟିଏ ମାସ। ଏପଟେ ଶାସକ କଂଗ୍ରେସ ଦଳର ଗୋଟିଏ ପରେ ଗୋଟିଏ ରାଜନୈତିକ ଗୋଟିଚାଳନା। ନିର୍ବାଚନର ଠିକ୍ ମାସେ ପୂର୍ବରୁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟାଙ୍କ କ୍ୟାବିନେଟ୍ ଲିଙ୍ଗାୟତକୁ ପୃଥକ ଧର୍ମର ମାନ୍ୟତା ପ୍ରଦାନ ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିଛି। ଏଥିପାଇଁ କର୍ଣ୍ଣାଟକ ସରକାର କେନ୍ଦ୍ରକୁ ଏକ ଚିଠି ଲେଖିଛନ୍ତି। ନୀତିନ ଗଡ଼କରୀ ଏବଂ କପିଲ ସିବଲଙ୍କୁ କ୍ଷମା ମାଗିଲେ କେଜରିୱାଲ। ମାନହାନି ମାମଲାରେ ଛନ୍ଦି ହୋଇପଡ଼ିଥିବା ଆମ୍ ଆଦମୀ ପାର୍ଟି ରାଷ୍ଟ୍ରୀୟ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କ୍ଷମା ମାଗି ସମସ୍ତ ମୋକଦ୍ଦମାକୁ ରଫାଦଫା କରିବାରେ ଲାଗିପଡ଼ିଛନ୍ତି। ଅକାଳୀ ନେତା ତଥା ପଞ୍ଜାବର ପୂର୍ବତନ ମନ୍ତ୍ରୀ ବିକ୍ରମ ମାଜିଥିଆଙ୍କୁ କ୍ଷମା ମାଗିବା ପରେ ଅରବିନ୍ଦ କେଜରିୱାଲ ଏବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ କଂଗ୍ରେସ ନେତା କପିଲ ସିବଲଙ୍କୁ କ୍ଷମା ମାଗିଛନ୍ତି। ବିହାର ଗୋଖାଦ୍ୟ ଦୁର୍ନୀତିର ଚତୁର୍ଥ ପର୍ଯ୍ୟାୟର ରାୟ ପ୍ରକାଶ।
ରାଞ୍ଚି ସ୍ୱତନ୍ତ୍ର ସିବିଆଇ କୋର୍ଟ ଦୁମକା କୋଷାଗାରରେ ହୋଇଥିବା ଦୁର୍ନୀତି ମାମଲାରେ ବିହାର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିଶ୍ରଙ୍କ ସମେତ 12 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିବା ବେଳେ ଲାଲୁ ପ୍ରସାଦଙ୍କ ସହିତ 19 ଜଣଙ୍କୁ ଦୋଷୀ ବୋଲି ଦର୍ଶାଇଛନ୍ତି। କୋର୍ଟ ଆଗାମୀ 21, 22 ଓ 23 ତାରିଖରେ ଦୋଷୀଙ୍କ ବିରୋଧରେ ଦଣ୍ଡାଦେଶର ଘୋଷଣା କରିବାକୁ ତାରିଖ ଧାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।